ଏକତରଫା ପ୍ରେମରେ ପାଗଳ ଯୁବକ। ନବମ ଶ୍ରେଣୀରେ ପଢୁଥିବା ନାବାଳିକାଙ୍କୁ ପ୍ରେମ ନିବେଦନ କଲା। ମୋବାଇଲ ନମ୍ବର ମାଗିଲା ଆଉ ବିଚାରୀ ଝିଅଟି ଦେଲାନି ବୋଲି ମାଡ଼ି ବସି ମୁହଁରେ ହାତ ଦେଇ ହାତର ଶିରକୁ ନୂଆ ବ୍ଲେଡ୍ରେ କାଟିଦେଲା। ରକ୍ତ ଜୁଡ଼ୁବୁଡ଼ୁ ହେଇ ଝିଅଟି ରାସ୍ତାରେ ଗଡ଼ୁଥିବା ବେଳେ ଦେଖିଦେଇଥିଲେ ପାଖରେ ଛେଳି ଚରାଉଥିବା ଯୁବକ ଜଣକ। ତୁରନ୍ତ ନାବାଳିକାଙ୍କ ଘର ଲୋକଙ୍କୁ ଖବର ଦେବା ସହ ଅଚେତ ଝିଅକୁ ନେଇଯାଇଥିଲେ ମେଡିକାଲକୁ। ଏନେଇ ପରେ ଥାନାରେ ଅଭିଯୋଗ କରିଥିଲେ ନାବାଳିକା ଓ ତାଙ୍କ ପରିବାର ଲୋକେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ବେଳେ ଅଭିଯୁକ୍ତ ଯୁବକ ଖୁଲ୍ଲମ ଖୁଲ୍ଲା ଗାଁରେ ବୁଲୁଥିବା ଦେଖିବାକୁ ମିଳିଛି। ଏଣୁ ଶେଷରେ ନ୍ୟାୟ ପାଇଁ ଗଣମାଧ୍ୟମର ଶରଣ ପଶିଛନ୍ତି ନାବାଳିକାଙ୍କ ସହ ତାଙ୍କ ପରିବାର ଲୋକେ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସଇଁତଳା ଥାନା ଅଧୀନସ୍ଥ ଏକ ଗାଁରେ।
ହଏ, ମୁଇଁ 3 ତାରିଖ ପଢ଼ି ଯାଉଥିନି ଯେ ସୁମିତ ବୁଡ଼େ ପିଲା ଗୁଟେ ପୁଲିଆନେ ବସିଥିଲା ଯେ ମୁଇଁ ଦେଖିନି, ତାହାକେ ଡରନି ଯେ ଅଲଗା ରାସ୍ତା କାଟନି। ସେ ବାଟୁ ଯାଉଥିନି ମୁଇଁ, ତାମାନେ କିନ୍ଦରି କରି ଆଇଲା କେନ୍ ଆଡୁ ଯେ ଆରୁ ହେତ୍କେ ପଛଆଡ଼େ ଏନ୍ତା ଛାପକି କରି ମତେ ମୁହଁ କାନ ବାନ୍ଧି ଦେଲା। ହେତ୍କେ ମତେ ଏନ୍ତା ଘେସରେ ଘେସରେ ନେଇକରି କାଥି ଗୁଟେ ପିଟି ଦେଲା। ହେତ୍କେ ରଜରପତି ବହରେ କରି ମୋର୍ ହାତ କାଟଲା। ହେତ୍କେ ଚିଠି ଗୁଟେ ଲେଖିକରି ମୋର୍ ହାତେ ଧରି ଦେଇଥିଲା।
ଗାଁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀଙ୍କୁ ପ୍ରେମ ନିବେଦନ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 14 ବର୍ଷର ନାବାଳିକା ମାମୁଁ ଘରେ ରହି ପାଠ ପଢ଼ୁଥିବା ବେଳେ ତାଙ୍କ ସହ ଏମିତି ଘଟଣା ଘଟିଥିଲା। ଝିଅକୁ ଅସଦାଚରଣ କରିଥିବା ନେଇ ଏକ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ବାପା। ସଇଁତଳା ଥାନାରେ ଏକ ମାମଲା ରେଜିଷ୍ଟ୍ରେସନ ହୋଇ ପୋକ୍ସୋ ଆକ୍ଟରେ ତୃଷ୍ଟାପାଲି ଗାଁର ସୁମିତ ବୁଡ଼େକଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଛି। କିନ୍ତୁ ପୋଲିସ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ବାହାରେ ବୁଲୁଛି।
ମୋର୍ ଗାଁ ହଉଛି ରେମଣ୍ଡା ଖଲିଆପାଲି। ମୋର୍ ଛୁଆକେ ମୋର୍ ଭାଇ ଘର ଗାଁନେ ପାଠ ପଢଉଛେ। ହାଇସ୍କୁଲ 10 ବଜେ ବେଲେ ପଢି ଆସୁଥିଲା। ଆର୍ ଗୋଟେ ପିଲା ଗୋଟେ ସେନେ ନେଇକେ ସୁମିତ ବୁଡ଼େ, ସେ ମୋର୍ ଛୁଆକେ ରାସ୍ତା ନେ ଦେଖଲା କେ ମୋର୍ ଛୁଆ ଅଲଗା ରାସ୍ତା ଡରି କରି ଆସୁଥିଲା। ତାପରେ ସେ କେନ୍ ଆଡୁ ଆସିକରି ମୋର୍ ଛୁଆକେ ପଛାଡୁ ଧରି କରି ତାହାକେ ଏନ୍ତା ଘେସରେ ନେଇକରି କାଥି ନେ ଦାବି ଦେଇ କରି ପଛାଡୁ ହାତ ଉଲଟେଇ କରି ତାହାକେ ବ୍ଲେଡ ନେ ହାତ କାଟି ଦେଲା ବେଲେ ମୋର୍ ଛୁଆ ବେହୋସ ହେଇଗଲା। ସେଥିର ଲାଗି ମୁଇଁ ସଇଁତଲା ପୁଲିସରେ ମୁଇଁ ଏଫଆଇଆର ଦେନି ଯେ ମୋର୍ ଏଫଆଇଆର କେ ସେମାନେ କିଛି ନାଇଁ କରବାର୍ କି କିଛି ଲାଗୁ ବି ନାଇଁ କରବାର୍ ଆର୍ ତୋର ଛୁଆ ମିଛ କହୁছে।
ହଁ, ମୋ ଝିଅର ମାମୁଁ ହେମି। ଆସିକରି ସେ ଜଗି ଥିଲା ଆଉ ସେ ଜାଜିମ ଭବନ ପାଖକେ ହେଲାକେ ସେ ପଛ ଆଡ଼ୁ ହାତ ବାନ୍ଧି ଦେଇକି ଆଉ ଗୋଟେ ରଜର ପତିରେ କାଟିକି ତା ମୁହଁ ଛାପୁଡ଼ିକି ବାନ୍ଧିକି ପକେଇ ଦେଇଥିଲା।
ତ ଗୋଟେ ଚିଠି ଦେବା ବୋଲି?
ହଁ, ଆଉ ଗୋଟେ ଚିଠି ଲେଖିକି ଦେଇଥିଲା ଯେ କହିଥିଲା, ତୁ ମତେ ଗୋଟେ ଥାପଡ଼ ମାରିଥିଲୁ ବୋଲିକି, ସେଥିରେ ବଦଲା ତତେ ମୁଁ ଆଜି ନସ୍ କାଟିକି ନେଇଛି ବୋଲିକି ସେ କହିଥିଲା।
ଯଦି ଦରକାର ପଡ଼େ ତାହେଲେ ନ୍ୟାୟ ପାଇଁ ପୋଲିସ ଥାନା ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବସି ରହିବୁ ବୋଲି ପରିବାର ଲୋକ କହିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଆସନ୍ତା 5 ତାରିଖରେ ସଇଁତଳା ଥାନା ଘେରାଉ କରିବ ବୋଲି ଏଲ୍ଡିଏ ପକ୍ଷରୁ ଲବ ସୁନା ଚେତାବନୀ ଦେଇଛନ୍ତି।
ମୁଇଁ ଝିଅର ନନା। ମୋର୍ ଘରେ ମୋର୍ ନନ୍ଦ ଛୁଆ ରଖିକରି ପାଠ ପଢଉଥିଲା। ସେ ଗୋଟେ ଗରିବ ଲୋକ, ସେ ଗୋଟେ ବାହାରକେ ଭୂତି କରି ଖାଇ ଯାଇଥିଲା। ଯେହେତୁ ମୋର୍ ଘରେ ରଖିକରି ଛୁଆ ପଢଉଥିଲା, ମାନେ ଛୁଆ ପଢି ଆସୁଥିଲା। ପଢି ଆସୁଥିଲା ଯେ ସେ ପରେ ଏଇଟା ତାମାନେ ପୁଲି ନ ବସିଥିଲା। ପୁଲି ଠାନେ ଦେଖିକରି ଛୁଆ ତାମାନେ ଡରିକରି ଘୁଚିଗଲା। ଘୁଚିଗଲା ଯେହେତୁ ଏଇଟା ଅଲଗା ରାସ୍ତା ସେ ଆସିକରି କାଟିକରି ଅଲଗା ରାସ୍ତା ଆସିଲା। ଅଲଗା ରାସ୍ତା ଆସିକରି ସେ ଛୁଆ ନେଇ ଦେଖବା ଯେ ଆସିଛି ବୋଲିକରି ସେ ତ ସେନେ ଦେଖିଲା, ଫିରି କରି ଆସିଲା। ତ ଅଲଗା ରାସ୍ତା ସେ ଆସିକରି ଲୁକିଥିଲା ସେ ଜାଗାନେ। ଆରୁ ସେ ଛୁଆକେ ତାମାନେ ପଛ ଆଡୁ ଧରି କରି ତାର ହାତକେ ବାନ୍ଧି ଦେଇକରି ଛୁଆକେ ତାମାନେ ଘିସରେ ନେଇଗଲା। ଘିସଡ଼େ ନେଇକରି ଛୁଆକେ କାଠିନେ ତାମାନେ ଚାପି ଦେଇକରି ଛୁଆର ନସଟା କାଟି ଦେଇଛି। କାଟି ଦେଇଛେ ବେଲେ ଯେନ୍ ଦିନ ତତେ ମୁଇଁ ଇଟା ନମ୍ବର ମାଗିଥିନି, ତତେ ତ ନମ୍ବର ଟିକେ ମାଗନି ଯେ ନମ୍ବର ନେଇ ଦେଲୁ, ଯେନ୍ ହାତେ ତୁଇ ମତେ ପିଟିଥିଲୁ ସେ ହାତକେ ମୁଇଁ ଧରିକରି କାଟି ଦେଇଛେଁ ବୋଲେ ନମ୍ବର ଟିକେ ମାଗିଥିନି, ନମ୍ବର ନେଇ ଦେଲୁ, ସେଥିର୍ ଲାଗି ବୋଲି ତୋର ଝିର୍ ହାତକେ ମୁଇଁ ଯେନ୍ ହାତେ ପିଟିଥିଲା ମୁଇଁ ସେ ହାତେ ମୁଇଁ ସେ ହାତ ନସକେ କାଟି ଦେଇଛେଁ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.